ଯଦି ସେ ଗଜପତିଙ୍କୁ ଭଲ ଲାଗିଲା, ତାହେଲେ ଆମର କ'ଣ କହିବାର ଅଛି? ଚାଲ ନାନୀ।
ଆସୁଛୁ ମହାରାଜ।
କ'ଣ କିଛି କହିବାକୁ ଚାହୁଁଛ?
ଗଜପତିଙ୍କ ନିକଟରୁ ଅନୁମତି ନେଇ ଆମେ ପଦ୍ମାବତୀକୁ ଦେଖା କରିବା ପାଇଁ ଯାଇଥିଲୁ, କିନ୍ତୁ ସେଠି ଆମର ଯଥେଷ୍ଟ ଅପମାନ ହେଲା।
ଆମର ଅପମାନ କ'ଣ ଆପଣଙ୍କର ଅପମାନ ନୁହେଁ ମହାରାଜ? ଜଣେ ଯୁଦ୍ଧବନ୍ଦିନୀ, ସେ ପୁଣି କଳିଙ୍ଗ ରାଣୀମାନଙ୍କର ଅସମ୍ମାନ କରିବ?
ପଦ୍ମାବତୀ ତୁମମାନଙ୍କୁ ଅସମ୍ମାନ କରିବାର ସାହସ କଲା କେମିତି?
ସବୁ ସେଇ ରାଜଗୁରୁଙ୍କ ଯୋଗୁଁ। ତାଙ୍କରି ପାଇଁ ପଦ୍ମାବତୀ ଏତିକି ସାହସ ପାଇଛି। ତାର ବିବାହ ପାଇଁ ଆମେ କିଛି ଅଳଙ୍କାର ନେଇ ଯାଇଥିଲୁ, କିନ୍ତୁ ସେ ସେଇ ଅଳଙ୍କାର ଗ୍ରହଣ ନ କରି ଫେରେଇ ଦେଲା। ସେଠି ଆମର ଯଥେଷ୍ଟ ଅପମାନ ହେଇଛି, ତେଣୁ ତାକୁ କଠୋରରୁ କଠୋର ଦଣ୍ଡ ଦରକାର।
ମୁଁ ପଦ୍ମାବତୀର ବିବାହ ପାଇଁ ନିର୍ଦ୍ଦେଶ ଦେଇଥିଲି। ସେ ଜୀବନ କାଳ ଭିତରେ କେଉଁଠି କ'ଣ କରିବ ସେଇଟା ମୋ ନିର୍ଦ୍ଦେଶ ଭିତରେ ଆସୁନାହିଁ। ତା ଛଡ଼ା ଜଣେ ଉପହାର ଗ୍ରହଣ କରିବ ବା ନ କରିବ ସେଟା ତା ଇଚ୍ଛା ଉପରେ ନିର୍ଭର କରେ। ସେଥିରେ ମୁଁ କ'ଣ କରିପାରିବି?
ତାହେଲେ ରାଣୀମାନଙ୍କର କୌଣସି ମୂଲ୍ୟ ନାହିଁ। କଳିଙ୍ଗର ଯେକୌଣସି ବ୍ୟକ୍ତି ସେମାନଙ୍କର କଥାକୁ ଗୁରୁତ୍ୱ ଦେଇ ନପାରେ।
ତମେମାନେ ପଦ୍ମାବତୀକୁ ଉପହାର ଦେବାକୁ ଯାଇଥିଲ ନା ତାର ବର୍ତ୍ତମାନ ଅବସ୍ଥା ପ୍ରତି ଉପହାସ କରିବାକୁ ଯାଇଥିଲ? ଆଉ ଯଦି ମୋତେ ସମ୍ବାଦ ମିଳେ ଯେ ତମେ ଦୁଇ ଜଣଙ୍କ ଦ୍ୱାରା ରାଜଗୁରୁଙ୍କର ଅପମାନ ହେଇଛି, ତାହେଲେ ମୁଁ କଠୋର ନିଷ୍ପତ୍ତି ନେବି।
ନା ମହାରାଜ, ସେଭଳି କିଛି ହେଇନି। ପଦ୍ମାବତୀକୁ ଦେଖିଲା ପରେ ଆମର ବିଶ୍ୱାସ ହେଲା ଗଜପତି ଏଭଳି ଏକ ଝିଅ ପାଇଁ କେମିତି ବିବାହ ପ୍ରସ୍ତାବ ପଠେଇଥିଲେ।
ହଉ, ଯଦି ସେ ଗଜପତିଙ୍କୁ ଭଲ ଲାଗିଲା ତାହେଲେ ଆମର କ'ଣ କହିବାର ଅଛି? ଚାଲ ନାନୀ।
ଆସୁଛୁ ମହାରାଜ।